Hello friend, trending Holi photo editing କେମିତି କରିବା ଆସି ଫ୍ରିରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଟ୍ରେଣ୍ଡିଂ AI Holi photo editing କରିପାରିବେ। ଫ୍ରେଣ୍ଡ, ଇନଷ୍ଟାଗ୍ରାମରେ ଏମିତି AI Holi photo ବହୁତ ଭାଇରାଲ୍ ହେଉଛି, ଟ୍ରେଣ୍ଡ କରୁଛି। ଯେମିତିକି ଆପଣ ଦେଖିପାରୁଛନ୍ତି, ମିଲିୟନ୍ସରେ ଭ୍ୟୁଜ୍ ଅଛି। ଯଦି ଆପଣ ମଧ୍ୟ ହୋଲି ପାଇଁ ନିଜର ଫଟୋକୁ ଏମିତି ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି AI Holi photo, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଫ୍ରିରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଟ୍ରେଣ୍ଡିଂ AI Holi photo କେମିତି ଏଡ଼ିଟିଂ କରିବେ। ଏଥିପାଇଁ ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଜେମିନି। ଏଇ ଆପ୍ ଇନଷ୍ଟଲ୍ କରିବେ, ଗୁଗଲ୍ ଜେମିନି। ଯଦି ଆଗରୁ ଆପଣ ଇନଷ୍ଟଲ୍ କରିଛନ୍ତି, ଥରେ ଅପଡେଟ୍ କରିନେବେ। ଜେମିନି ଓପନ୍ କରିବେ, ତାପରେ ଏଠି ଏହି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, କ୍ୟାମେରା ଅପସନ୍ରେ କ୍ଲିକ୍ କରିକି ଡାଇରେକ୍ଟ ଫଟୋ କ୍ଲିକ୍ କରିପାରିବେ କିମ୍ବା ଗ୍ୟାଲେରୀ ଅପସନ୍ ସିଲେକ୍ଟ କରିବେ। ଗ୍ୟାଲେରୀରୁ ଆପଣ ଯେଉଁ ଫଟୋ ସିଲେକ୍ଟ କରିବା ପାଇଁ ଚାହୁଁଥିବେ, ଫଟୋ ସିଲେକ୍ଟ କରିବେ, ଏଡ଼୍ରେ କ୍ଲିକ୍ କରିବେ। ତାପରେ ଏଠି ଫଟୋ ଏଡ଼୍ ହେଇସାରିଲା ପରେ ଏଠି ଲେଖିବେ, "इस फोटो को ट्रेंडिंग होली फोटो प्रॉम्प्ट यूज़ करके बना दो।" କେବଳ ଆପଣଙ୍କୁ ଏତିକି ଲେଖିବାର ଅଛି, "इस फोटो को ट्रेंडिंग होली फोटो प्रॉम्प्ट यूज़ करके बना दो।" ତାପରେ ସେଣ୍ଡ କରିବେ। ସେଣ୍ଡ କଲା ପରେ ଆପଣ ଦେଖିବେ, ଏଇ ଫଟୋ ହୋଲି ପାଇଁ ଏଡ଼ିଟ୍ ହେଇଯିବ। ତ ଆପଣ ଯେମିତି ଟାଇପ୍ର ଫଟୋ ଏଡ଼ିଟ୍ କରିବା ପାଇଁ ଚାହୁଁଥିବେ, କେବଳ ଫଟୋ ଏଡ଼୍ କରିବେ, ତାପରେ ଏଠି ଏଇଭଳିଆ ଲେଖିବେ, ତାପରେ ଆପଣଙ୍କ ଫଟୋ ଏଠି ଏଡ଼ିଟ୍ ହେଇଯିବ। ଆପଣ ଯଦି ଇନଷ୍ଟାଗ୍ରାମ ପାଇଁ ଚାହୁଁଥିବେ, ଲେଖିବେ, "इस फोटो को इंस्टाग्राम के लिए होली फोटो एडिटिंग कर दो।" ହ୍ୱାଟ୍ସଆପ୍ ପାଇଁ ଚାହୁଁଥିବେ, ଏଠି ଆପଣ ହ୍ୱାଟ୍ସଆପ୍ରେ କେମିତି ଫଟୋ ଚାହୁଁଛନ୍ତି ହୋଲି ପାଇଁ, ତାହା ଆପଣ ଲେଖିବେ। ଲେଖି ସାରିଲା ପରେ ଆପଣ ଦେଖିପାରୁଛନ୍ତି, ଫଟୋ ଏଡ଼ିଟିଂ ହେଇସାରିଛି, ରିଅଲ୍ ପୁରା ଲାଗୁଛି ଫଟୋ। ଏଠି ଆପଣ ଦେଖିପାରୁଛନ୍ତି, ବ୍ୟାକ୍ ସାଇଡ଼୍ରେ ଲୋକ ଯେମିତି ହୋଲି ଖେଳୁଛନ୍ତି। ଯଦି ଏଥିରେ ଆପଣ ଆଉ କିଛି ଏଡ଼ିଟ୍ କରିବା ପାଇଁ ଚାହିଁବେ, ଯେମିତି ମୁଁ ଲେଖୁଛି, "इस फोटो में कोई लड़की भी, कोई गर्ल भी ऐड कर दो।" ଠିକ୍ ଅଛି। ଯେମିତି ମୁଁ କହିଲି, ଫଟୋ ଗୋଟେ ଝିଅକୁ ବି ଏଡ଼୍ କରିଦେ। ତ ଆପଣ ଯାହା ଚାହୁଁଥିବେ, ଯେମିତି ଚାହୁଁଥିବେ, ଆପଣ ତାହା ଆପଣ ଲେଖିକି ଏଠି ଫଟୋ ଏଡ଼ିଟ୍ କରିପାରିବେ। ଠିକ୍ ଅଛି। ଏବେ ଆପଣ ଦେଖିବେ, ଏଇ ଫଟୋ ଯେମିତିକି ପ୍ରୋସେସ୍ ହେଉଛି। ଏବେ ଆପଣ ଦେଖିପାରିବେ, ଥରେ ଏଡ଼ିଟ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ସୋ ଆପଣଙ୍କୁ ଆଉ ପ୍ରମ୍ପ୍ଟ କେଉଁଠୁ କପି କରିବାର ଦରକାର ନାହିଁ, ଖୋଜିବାର ଦରକାର ନାହିଁ। ଆପଣ ଏଠି ଲେଖିକି ଆପଣ ନିଜର ଫଟୋକୁ ଏଡ଼ିଟ୍ କରିପାରିବେ। ଫ୍ରେଣ୍ଡ, ଏବେ ଆପଣ ଏଠି ଦେଖନ୍ତୁ, ଏଇ ଫଟୋ ଆପଣ ଦେଖୁଛନ୍ତି, ଯେମିତି ମୁଁ ଲେଖିଲି, "इस फोटो में कोई गर्ल भी ऐड कर दो।" ଏଠି ଆପଣ ଦେଖିପାରୁଛନ୍ତି, ଝିଅ ଗୋଟେ ଏଡ଼୍ ହେଇସାରିଛି। ଏବେ ଏଇ ଫଟୋକୁ ସେଭ୍ କରିବା ପାଇଁ ଫଟୋ ଉପରେ କ୍ଲିକ୍ କରିବେ, ସେଭ୍ ଅପସନ୍ରେ କ୍ଲିକ୍ କରିବେ, ଫଟୋ ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ଯେମିତି ଆପଣ ଦେଖିପାରୁଛନ୍ତି, ସେଭ୍ ହେଉଛି। ଯଦି ଆପଣଙ୍କୁ ପ୍ରମ୍ପ୍ଟ ଦରକାର, ତ ଏଠି ଆପଣ ଲେଖିପାରିବେ, "ହୋଲି ଟ୍ରେଣ୍ଡିଂ ପ୍ରମ୍ପ୍ଟ ଟେକ୍ସଟ दो मुझे।" ଠିକ୍ ଅଛି। ଏମିତି ଆପଣ ଯଦି ଲେଖିବେ, ତାହେଲେ ଆପଣଙ୍କୁ ବହୁତ ସାରା ପ୍ରମ୍ପ୍ଟ ମଧ୍ୟ ମିଳିଯିବ। ସେଇ ପ୍ରମ୍ପ୍ଟକୁ ଆପଣ ଏଠୁ କପି କରିକି ନିଜ ଫଟୋ ଏଡ଼ିଟ୍ କରିବେ, ଫଟୋ ଏଡ଼ିଟିଂ କରିପାରିବେ। ସେମିତି ଆପଣ ଦେଖିପାରୁଛନ୍ତି, ବହୁତ ସାରା ଏଠି ପ୍ରମ୍ପ୍ଟ ମିଳିସାରିଛି, ଆପଣ ଦେଖିପାରୁଛନ୍ତି। ଠିକ୍ ଅଛି। ସେମିତି ଆପଣ ହୋଲି ପାଇଁ ନିଜ ଫଟୋକୁ ଏଡ଼ିଟିଂ କରିପାରିବେ AI Holi photo। Photo editing ହେଇସାରିଲା ପରେ ସେଭ୍ରେ କ୍ଲିକ୍ କରିବେ, ଏ ଫଟୋ ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ସେମିତି ଆପଣ ଦେଖିପାରୁଛନ୍ତି, ଇଏ ସେଭ୍ ହେଉଛି, ସେଭ୍ ହେଇସାରିଛି। ମୁଁ ଆପଣଙ୍କ ଗ୍ୟାଲେରୀକୁ ନେଇକି ମଧ୍ୟ ଦେଖାଇ ଦେଉଛି। ଏଠି ଆପଣ ଦେଖିବେ, ଏଠି ଆପଣ ଦେଖିପାରୁଛନ୍ତି, ପୁରା HD କ୍ୱାଲିଟିରେ ଜଣା ବି ପଡ଼ୁନି ଯେ ଫଟୋ ଆପଣ ଏଠି ଏଡ଼ିଟିଂ କରିଛନ୍ତି। ଏଠି ଆପଣ ଦେଖିପାରୁଛନ୍ତି HD କ୍ୱାଲିଟିରେ। ସେମିତି ଆପଣ ହୋଲି ପାଇଁ AI trending Holi photo editing କରିନେଇପାରିବେ Google ଜେମିନିକୁ use କରିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।